ଆମେ ଯେଉଁ ପୂଜା ପାର୍ବଣ କରୁ, ଆର ଭିତରେ ବହୁତ ସୁନ୍ଦର ଲୁଚି ରହିଛି, ବହୁତ ସୁନ୍ଦର ରହସ୍ୟ। ପୂଜା ପାର୍ବଣ କଲେ କେବଳ ଭଗବାନଙ୍କର ଆଶୀର୍ବାଦ ମିଳିବ ତା ନୁହେଁ, ଆମ ଶରୀର ବି ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ, ମାନସିକତାରେ ବହୁତ ନେଗେଟିଭ୍ କଥା ଦୂର ହେଇଯିବ। ଯେତେବେଳେ ନେଗେଟିଭ୍ କଥା ଦୂର ହେଇଯାଏ, ସେତେବେଳେ ଆମେ କିଛି ପଜିଟିଭ୍ କାମ କରିବାକୁ ଚାହୁଁ, କରୁ ବି ମଧ୍ୟ। କଲେ କାମ ସଫଳତା ହେବ, କାମ ବି କଲେ। ତେଣୁ ଆମେ ପୂଜା ପାଠ କଲେ, ଓଷା ବାର ବ୍ରତ କଲେ ମଧ୍ୟ କାମ ହେଇଯାଏ। ଭଗବାନଙ୍କ ଆଶୀର୍ବାଦ ହଉ। ଭଗବାନ ଆମ ଭିତରେ ବି ଅଛନ୍ତି। ଆମେ ହିଁ ଭଗବାନ ଭଳି କୌଣସି କାମକୁ ପଜିଟିଭ୍ ଦିଗରେ ନେଇକି, ଭଗବାନଙ୍କ ଆଶୀର୍ବାଦ ନେଇକି ବି କରୁ। ଯେଉଁଭଳି ହଉ, କାମ ହେଇଗଲେ ଗଲା। ତେଣୁ ଆମେ ଯେତେବେଳେ କୌଣସି ପୂଜା ପାଠ ଆସେ, ଯେମିତିକି ଆଜି ଆସିଛି ଅଁଳା ନବମୀ। ଅଁଳା ନବମୀ ହେଉଛି ଏକ ବହୁତ ପବିତ୍ର ଏଇ ପୂଜା ବା ଏଇ ପାର୍ବଣ। ଅଁଳା ନବମୀରେ ଅଁଳା ଭଗବାନଙ୍କୁ ଅର୍ପଣ କରାଯାଏ, ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ। ଅଁଳା ଗଛ ପରିକ୍ରମା କରାଯାଏ, ଅଁଳା ଖିଆଯାଏ, ଅଁଳା ଦାନ କରାଯାଏ, ଅଁଳାର ମାଳା ରାଧାକୃଷ୍ଣଙ୍କୁ ଅର୍ପଣ କରାଯାଇଥାଏ, ସ୍ପେଶାଲି କୃଷ୍ଣ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଅଁଳା ହେଉଛି ଭିଟାମିନ୍ ସି ପ୍ରଚୁର ଅଛି। ଅଁଳା ହେଉଛି ବୁଧଙ୍କର କାମ ଫଳ। ଏଠୁ ଅଁଳା ଯେତେବେଳେ ଆମେ ଦାନ କରୁ, ବୁଧଙ୍କର ପ୍ରତିକାର ହେଇଯାଏ। ଯିଏ ଏଇସବୁ ନ ମାନିକି କରନ୍ତି, କାମ ତ ଭଲ କରୁଛନ୍ତି। ତେଣୁ ମାନନ୍ତୁ ନ ମାନନ୍ତୁ, କାମ ଯେହେତୁ କର୍ମ ଯେତେବେଳେ ସେ ହେଉଛି, ଭାଗ୍ୟ ସେତେବେଳେ ଶୁଭ ହେଇଯିବ। ଆଉ ଯେଉଁମାନେ ଜାଣିଛନ୍ତି, ସେନ୍ସ ଅଛି, ଯେଉଁମାନେ ସ୍ପିରିଚୁଆଲିଟିକୁ, ଆଷ୍ଟ୍ରୋଲୋଜିକି ଫଲୋ କରନ୍ତି, ହଁ, ଏଇ କାର୍ଯ୍ୟ ବହୁତ ଶୁଭ କାର୍ଯ୍ୟ, ମୁଁ କରିବି, ମୋର ବୁଧଙ୍କର ପ୍ରତିକାର ଏଇଟା ବି କରିବା, ଇଏ ବି ଗୋଟେ ଯୁକ୍ତିସଙ୍ଗତ। କାରଣ ନିଜକୁ କରିବା ପାଇଁକି ବିଭିନ୍ନ ମାଧ୍ୟମ ଅଛି। ଯିଏ ଯେଉଁ ମାଧ୍ୟମ ନେଇପାରିଲା, ଯେ କର୍ମ କରୁ, ଧର୍ମକୁ ବି, ଧର୍ମ ବି ଗୋଟିଏ ଯୋଗ, କର୍ମ ବି ଗୋଟିଏ ଯୋଗ। ସେଥିପାଇଁକି ଅଁଳା ନବମୀରେ ଅଁଳା ଗଛକୁ ପରିକ୍ରମା କରିବେ, ଅଁଳା ଗଛକୁ ପୂଜା କରିବେ। ଓಂ ଜଗଦାତ୍ରୀ ନମ କହିକି ଅଁଳା ଗଛ ମୂଳରେ ଗଙ୍ଗା ଜଳ ଢାଳିବେ, ଧୂପ ଦୀପ ଜଳେଇବେ, ପରିକ୍ରମା କରିବେ 9 ଥର। ଅଁଳା ଗଛକୁ ଟିକେ ହକ୍ କରିକି ଧରିବେ। ଇଏ ହେଉଛି ତାପରେ ଅଁଳା ଗଛକୁ ପୂଜା କରିକି ଅଁଳା ସେଠି ରଖିକି ପୂଜା କରିବେ। ଅଁଳା ମଧ୍ୟ ଆଜି 9ଟା ହଉ, 108ଟା ମାଳା କୃଷ୍ଣ ଭଗବାନଙ୍କୁ ଅର୍ପଣ କରାଯାଏ। କୃଷ୍ଣ ଭଗବାନ ହେଉଛନ୍ତି ବୁଧ କୁହାଯାଏ, ବୃହସ୍ପତିକୁ ବିଷ୍ଣୁ ଭାବୁ। ତେଣୁ ବୁଧଙ୍କର ଫଳ ହେଉଛି ବି ଷ୍ଟ୍ରଙ୍ଗ ଫଳ ହେଉଛି ଅଁଳା ଫଳ। ଅଁଳାକୁ ଆଜି ଖାଇବେ, ଯେମିତି ବି ହେଲେ ପୂଜା କରିକି ଖାଇଲେ, ଓଁ ନମ ଭଗବତେ ବାସୁଦେବାୟ ନମ କହିକି ଅଁଳା ଖାଇବେ, ନହେଲେ ଅଁଳା ରସ ପିଅନ୍ତୁ। ଅଁଳା ହେଉଛି ବହୁତ ମେଡ଼ିସିନାଲି ମଧ୍ୟ ପାୱାରଫୁଲ୍ ଗୋଟେ କୋଳି। ତେଣୁ ଅଁଳା ଦାନ କରିବା, ଅଁଳା ପୂଜା କରିବା, ଅଁଳା ଖାଇବା ଦ୍ୱାରା ଏ ଅଁଳା ନବମୀର ପାର୍ବଣ କଲେ ତା ସହିତ ଶରୀର ସୁସ୍ଥ ରହିବ, ମାନସିକ ଚିନ୍ତାଧାରା ମଧ୍ୟ ଚେଞ୍ଜ ହେବ। ଆଜି ହେଉଛି ରାଧା ବାଧା ଦର୍ଶନ। ଆପଣ ସାକ୍ଷୀ ଗୋପାଳ ଠାରେ ବହୁତ ଭିଡ଼ ହେଇଥାଏ, ଆଉ ଏଇ ଜାଗାରେ ରାଧା ପାଦ ଦର୍ଶନ କରାଯାଇଥାଏ। ମା ରାଧାରାଣୀଙ୍କର ପାଦକୁ କୃଷ୍ଣ ଭଗବାନ ବି ସ୍ୱୟଂ ଏ ପାଦକୁ ସିଙ୍ଗାର କରାଇଥିଲେ, ପାଉଁଜି ପିନ୍ଧାଇ ଦେଇଥିଲେ, ସଜାଡ଼ି ଦେଇଥିଲେ। ଆଜି ମା ରାଧାଙ୍କର ପାଦକୁ ସ୍ପର୍ଶ କରିବେ। ଘରେ ଯେଉଁ ମୂର୍ତ୍ତି ରଖିଛନ୍ତି, ଯଦି ସେ ଜାଗାକୁ ଯାଉଛନ୍ତି ପୂଜା କରିବେ। ଯେଉଁ ଜାଗାରେ ହେଉଛି ସେଠି ପାଳନ କରନ୍ତୁ, ନହେଲେ ନିଜ ଘରେ ଯଦି ମା ରାଧାଙ୍କର ପାଦରେ ଚନ୍ଦନ ଲଗେଇବେ, ଅତି ସୁଗନ୍ଧ ଜଳରେ ମା ପାଦଙ୍କୁ ଧୋଇଦେବେ। ସୁଗନ୍ଧ ଫୁଲ, ହାଲକା ଫୁଲ, ଓଜନ ଫୁଲ ମାଙ୍କ ପାଦରେ ଓଜାଡ଼ିକି ରଖିବେ ନାହିଁ। ମାଙ୍କ ପାଦକୁ ଆଜି ପୂଜା କରିବେ। ମା ହେଉଛନ୍ତି ବହୁତ ସଫ୍ଟ, ବହୁତ କୋମଳ। ମାଙ୍କ ମଲ୍ଲି ଫୁଲ ନହେଲେ ସୁଗନ୍ଧ ଫୁଲ କିଛି ରଖିବେ, ମାଙ୍କ ପାଦରେ ଅଳିତା ଲଗେଇଦେବେ, ପାଉଁଜି ଲଗେଇଦେବେ, ମାଙ୍କ ପାଦକୁ ଚନ୍ଦନରେ, ମାଙ୍କ ପାଦକୁ ଚନ୍ଦନରେ, ବହୁତ ସୁଗନ୍ଧ ଚନ୍ଦନରେ ଗୋଲାପ ଜଳ ପକେଇକି ମାଙ୍କ ପାଦରେ ଲଗେଇଦେବେ ଅଳିତା ଭଳି କରିକି, ଆପଣଙ୍କୁ ଆଶୀର୍ବାଦ ମିଳିବ। ମାଙ୍କ ପାଦରେ କୁହାଯାଏ ଯେ ଭଗବାନଙ୍କର, କୃଷ୍ଣଙ୍କର ବି ଶକ୍ତି ଥାଏ, ଆଉ ଆଶୀର୍ବାଦ ମିଳେ, ଆଉ ବହୁତ କୃପା ମିଳେ।